ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଧୀରେନ କୁମାର। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆଜି ଅକ୍ଟୋବର 13 ତାରିଖ 2018 ମସିହା ଶନିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଏବଂ ଅନୁରାଧା ନକ୍ଷତ୍ର। ଦିନ 11:35 ପରେ ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ରାଶି। ଆଜି ପାରିବାରିକ ସ୍ଥିତି ବହୁତ ଭଲ ରହିଲେ ମଧ୍ୟ ଚାପଗ୍ରସ୍ତ ରହିବେ, ଖର୍ଚ୍ଚାନ୍ତ ଯୋଗ ରହିଛି, କିନ୍ତୁ କର୍ମସ୍ଥାନ ଅତ୍ୟନ୍ତ ଭଲ ରହିବ। ବୈବାହିକ, ପାରିବାରିକ ଏବଂ ପୁରାତନ ବନ୍ଧୁ, ନୂତନ ବନ୍ଧୁ ଏସବୁ ସମ୍ପର୍କରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କେବଳ ସାମାନ୍ୟ ଚାପଗ୍ରସ୍ତ ରହିବେ। ମା ଦୁର୍ଗାଙ୍କ ପାଖରେ ନଡ଼ିଆ, ଦୀପ ଏବଂ କିଛି ଘିଅ ପ୍ରଦାନ କରନ୍ତୁ ତାଙ୍କ କର୍ମରେ ଲାଗିବା ପାଇଁ ଏବଂ ତାଙ୍କର ଦର୍ଶନ କରି ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ବନ୍ଧୁମାନଙ୍କ ଯଥେଷ୍ଟ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ଏବଂ ନୂତନ ବନ୍ଧୁମାନେ ମଧ୍ୟ ସୃଷ୍ଟି ହେବେ। ପାରିବାରିକ ସମ୍ପର୍କରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଦେବ ଦର୍ଶନ, ଦୂରସ୍ଥାନ ଭ୍ରମଣର ଯୋଗ ରହିଛି। କର୍ମକ୍ଷେତ୍ର ମଧ୍ୟ ଯଥେଷ୍ଟ ଉନ୍ନତି ଘଟିବ। ସାମାନ୍ୟ ପେଟ ପ୍ରୋବ୍ଲେମ୍ ଲାଗିକି ରହିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମା ଦୁର୍ଗାଙ୍କ ଦର୍ଶନ କରି ତାଙ୍କୁ ବସ୍ତ୍ର ଏବଂ ତାଙ୍କର ଯେଉଁ ପୂଜକ ଅଛନ୍ତି ତାଙ୍କୁ ମଧ୍ୟ ବସ୍ତ୍ର ଆପଣ ପ୍ରଦାନ କରନ୍ତୁ। ଆଜି କର୍ମକ୍ଷେତ୍ର ବେଶ ପ୍ରଶସ୍ତ ରହିବ। ପାରିବାରିକ ସମ୍ପର୍କ ଠାରୁ ଯଥେଷ୍ଟ ସାହାଯ୍ୟ ସହଯୋଗ ଏବଂ ଆର୍ଥିକ ସହାନୁଭୂତି ମଧ୍ୟ ପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କ କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ମା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଜି ଦିନଟି ସାମାନ୍ୟ ଚାପଗ୍ରସ୍ତ ରହିଲେ ମଧ୍ୟ ଦିନଟି ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଘରକୁ ନୂତନ ବାହନ ବା ଯେକୌଣସି ଘରକରଣା ପଦାର୍ଥ ଆଜି କ୍ରୟ କରିବାର ଯୋଗ ରହିଛି। ସେଥିପାଇଁ ପାରିବାରିକ ଆନନ୍ଦ ଉଲ୍ଲାସ ମଧ୍ୟ ଦେଇ ଗତି କରିବେ। ସୁଖାଦ୍ୟ ଭୋଜନ ଏବଂ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ବ୍ୟବସାୟ ଏବଂ ଶିକ୍ଷା ଏସବୁ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଭୈରବୀଙ୍କର ଦର୍ଶନ କରନ୍ତୁ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ହଠାତ୍ ଦୂରସ୍ଥାନକୁ ଭ୍ରମଣ କରିବାକୁ ପଡ଼ିପାରେ, ସେଥିପାଇଁ ବ୍ୟୟ ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ଦେବ ଦର୍ଶନ ଏବଂ ବାହାରେ ଆପଣଙ୍କର ପ୍ରଶଂସା ବା ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସାମାନ୍ୟ ପେଟ ଯନ୍ତ୍ରଣା ରହିଛି। ପୁରାତନ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ଏବଂ ଅଚାନକ ସେମାନଙ୍କ ସହିତ ଏକତ୍ର ହେବାର ଯୋଗ ରହିଛି। ପାରିବାରିକ ସୁଖ ବୃଦ୍ଧି ପାଇବ। ଧନର ଅଭାବ ଆଜି କିଛି ରହିବନି। ମାତଙ୍ଗୀଙ୍କର ଦର୍ଶନ କରନ୍ତୁ ଏବଂ ଦୁର୍ଗାଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଅଚାନକ ଧନ ଲାଭର ଯୋଗ ରହିଛି। ପାରିବାରିକ ସହିତ ଭ୍ରମଣ ଏବଂ ଦୂର ସ୍ଥାନକୁ ଯାତ୍ରା ମଧ୍ୟ ଯୋଗ ରହିଛି। ନୂତନ ବସ୍ତ୍ର, ଗୃହ, ବାହନ ଏସବୁ ଯୋଗ ହଠାତ୍ ନିଷ୍ପତ୍ତି ନେଇ କ୍ରୟ କରିପାରନ୍ତି। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ସାମାନ୍ୟ ଋଣଗ୍ରସ୍ତର ଯୋଗ ଅଛି। ମା ଦୁର୍ଗାଙ୍କର ଆଶୀର୍ବାଦ ନିଅନ୍ତୁ। ଗ୍ରାମ ଦେବତୀଙ୍କ ଠାରେ ଆପଣ ଚଣ୍ଡୀପାଠ ପଢ଼ନ୍ତୁ। ପୁଣ୍ୟ ଏବଂ ଧର୍ମ କାର୍ଯ୍ୟରେ ଆପଣଙ୍କର ଧନ ବ୍ୟୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ମନ ବହୁତ ଖୁସି ରହିବ ଏବଂ ଆପଣଙ୍କର ଯଥେଷ୍ଟ ସମ୍ମାନ ଏବଂ ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ପୁରାତନ ବନ୍ଧୁ ଏବଂ ନୂତନ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ, ସହଯୋଗ ଏବଂ ସହାନୁଭୂତି ଯୋଗାଇ ଦେବେ। ଉପରିସ୍ଥ କର୍ମଚାରୀଙ୍କ ଠାରୁ ଆପଣ ଯଥେଷ୍ଟ ସାହାଯ୍ୟ ଏବଂ ଆର୍ଥିକ ସହାନୁଭୂତି ମଧ୍ୟ ପ୍ରାପ୍ତ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ଏସବୁ ମଧ୍ୟ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ମା ଦୁର୍ଗାଙ୍କର ଦର୍ଶନ କରନ୍ତୁ ବା କାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅନେକ ସୁଯୋଗ ସୃଷ୍ଟି ହେବ। ତାଙ୍କର ବିଛା ରାଶିରେ ବୃହସ୍ପତି ଚନ୍ଦ୍ରଙ୍କର ଅବସ୍ଥାନ ଗଜକେଶରୀ ଯୋଗ ସୃଷ୍ଟି ହେଉଛି। ତେଣୁ ଯଥେଷ୍ଟ ସମ୍ମାନ, ଧନ, ପ୍ରଶଂସା, ଯଶ, ଖ୍ୟାତି ସବୁ ଆଜି ପ୍ରାପ୍ତ ହେବାର ଯୋଗ ଅଛି। ସାମାନ୍ୟ ଥଣ୍ଡା ରହିଲେ ମଧ୍ୟ କର୍ମକ୍ଷେତ୍ର, ପାରିବାରିକ ଜୀବନ, ପୁରାତନ ଏବଂ ନୂତନ ବନ୍ଧୁ, ଉପରିସ୍ଥ କର୍ମଚାରୀଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବେ। ଆର୍ଥିକ ଦିଗରୁ ଭଲ ଫଳ ପ୍ରଦାନ କରିବ। ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ମାଙ୍କୁ ଆପଣ ନଡ଼ିଆ, ସିନ୍ଦୁର ଏବଂ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଆଜି ଦିନଟି ଭଲ ରହିବ, କିନ୍ତୁ ସାମାନ୍ୟ ଅଣ୍ଟାରେ ଯନ୍ତ୍ରଣା ଯୋଗ ରହିଛି। କଥାବାର୍ତ୍ତାକୁ ନେଇ ଆପଣ ଅଚାନକ ଧନ ବ୍ୟୟର ଯୋଗ ରହିଛି, କିନ୍ତୁ ଆର୍ଥିକ ସ୍ଥିତି କୌଣସି କିଛି ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ଅନ୍ୟକୁ ସାହାଯ୍ୟ କରି ଗର୍ବ ଅନୁଭବ କରିବେ। ପାରିବାରିକ, କର୍ମ, ବ୍ୟବସାୟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରାୟତଃ ସବୁ ଦିଗରୁ ଭଲ ରହିବ ଆଜି। ମା କାଳୀଙ୍କର ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କର ଆଶୀର୍ବାଦ ନିଅନ୍ତୁ। ଦୂରସ୍ଥାନକୁ ଯାତ୍ରା ଏବଂ ଧନ ବ୍ୟୟର ଯୋଗ ରହିଛି। ଦେବ ଦର୍ଶନ କରି ଆପଣ ଖୁସି ଅନୁଭବ କରିବେ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେବେ। ପାରିବାରିକ ସହଯୋଗ ଏବଂ ଆପଣଙ୍କର ନୂଆ ନୂଆ କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ ସୁଯୋଗମାନ ସୃଷ୍ଟି ହେବ। ଆପଣଙ୍କର ଭୂମି, ଗୃହ ଏ ସମ୍ବନ୍ଧରୁ ଆର୍ଥିକ ପ୍ରାପ୍ତି ବା ଆର୍ଥିକ ଅଚାନକ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆପଣ ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ମା ଦୁର୍ଗାଙ୍କୁ ଦର୍ଶନ କରି ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ ବା ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଅଚାନକ ବ୍ୟୟ, ଦୂରସ୍ଥାନକୁ ଭ୍ରମଣ, ସୁଖାଦ୍ୟ ଭୋଜନ ଏବଂ ନୂତନ ବାହନ, ବସ୍ତ୍ର ଏବଂ ଗୃହକୁ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କ୍ରୟ କରିବାର ଯୋଗ ରହିଛି। ସେଥିପାଇଁ ପାରିବାରିକ ସମ୍ପର୍କ ସହିତ ଆଜି ବହୁତ ଖୁସି ଏବଂ ଆଡ଼ମ୍ବରରେ ଦିନଟି କଟିଯିବ। ସ୍ୱାସ୍ଥ୍ୟ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ। ଆପଣ ମଙ୍ଗଳାଙ୍କର ଦର୍ଶନ କରନ୍ତୁ, ବଗଳାମୁଖୀଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଦୁର୍ଗାଙ୍କର ଚଣ୍ଡୀପାଠ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ପାରିବାରିକ ସୁଖ ଯଥେଷ୍ଟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପୂର୍ବଠାରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ମାନସିକ ସ୍ଥିତି ଚଳଚଞ୍ଚଳ ରହିବ। ପ୍ରତିକାର ବାବଦରେ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଉଗ୍ରତାରାଙ୍କୁ ଦର୍ଶନ କରି ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ଖେଚୁଡ଼ି ମା ଦୁର୍ଗା କିମ୍ବା ଉଗ୍ରତାରାଙ୍କ ପାଖରେ ଭୋଗ କରି ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଆପଣ ଆଜି ମା ଦୁର୍ଗାଙ୍କ ପାଖରେ ହଳଦିଆ ରଙ୍ଗର ବସ୍ତ୍ର ଏବଂ ପୁରୋହିତଙ୍କୁ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଘିଅ ଏବଂ ନଡ଼ିଆ ସହିତ ସିନ୍ଦୁର ଆମ ମା ଦୁର୍ଗାଙ୍କୁ ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ଆଜି ଥିଲା 12ଟି ରାଶିର ଏହିପରି ଭାବରେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।